ନମସ୍କାର, welcome back my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଘରେ ତିଆରି ବାର ମଜା ଆଉ ଘରେ ତିଆରି ମସଲା ପାମ୍ପଡ଼ ଆଜି ବନେଇବେ ମନୀଷା। ଦେଖିବା ଚାଲନ୍ତୁ କେତେ ସୁନ୍ଦର ମାନେ ଫାଣ୍ଟାଷ୍ଟିକ୍ ବନାଉଛନ୍ତି। ଆଗ ଆରଥରକ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ ଯେ ହେଉଛି ଘରେ ତିଆରି ବାର ମଜା, ବହୁତ ଆପଣମାନେ ଭଲ ପାଇବା ଦେଇଥିଲେ। ଏଥର ସେ ପାର୍ଟ 2ଟା ବନଉଛି, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ମନୀଷା କେମିତି ବନାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମନୀଷା ରେଡ଼ି ହେଇସାରିଲେଣି, ଦେଖିପାରୁଛନ୍ତି ବନେଇବା ପାଇଁ। ମନୀଷା, କ'ଣ ହେଉଛି ଆଜି?
ଆଜିର ସେକେଣ୍ଡ ବାର ଭଜା।
ସେକେଣ୍ଡ ବାର ଭଜା ନା? କ'ଣ କ'ଣ ସବୁ ନେଇଛ ବାର ଭଜାରେ?
କାକୁଡ଼ି 2ଟା ଆଣିଛି। ଟମାଟୋ ଗୋଟେ ଆଣିଛି। ପିଆଜ 2ଟା ଆଣିଛି। ଗାଜର, ଧଣିଆ ପତ୍ର, କଞ୍ଚା ଲଙ୍କା, ଆଉ ସୁଲା, ମଟର, ମୁଗ ଏସବୁ ଅଛି, ବେଲାର ଅଛି। ଆଉ ମୁଢ଼ି ଅଛି, ମିକ୍ସଚର ଅଛି। ଏସବୁ ବାର ଭଜା ହବ।
ହଉ, ଟିକେ ରେଡ଼ି କର, ଦେଖ କେମିତି ସବୁ ରେଡ଼ି କରୁଛ। ଆଉ ଆମର ସମସ୍ତେ ଭାଇ ଭଉଣୀ ମାନେ ରହିଲେ, ସମସ୍ତେ ମୋର ମାନେ ମୋର ସବସ୍କ୍ରାଇବର ଭ୍ୟୁଜ୍ ମାନେ ସମସ୍ତେ ରହିଲେ। ତମ ହାତ ତିଆରି ବାର ମଜା ଯେଉଁ ବହୁତ ଟେଷ୍ଟି ବାଲା ବାର ମଜା।
ସେକେଣ୍ଡ ଥର ବାର ଭଜା।
ହଁ, ସେ ଯେଉଁ ତମ ଟେଷ୍ଟି ବାଲା ବାର ଭଜା ଟିକେ ଦେଖିବେ ସମସ୍ତେ। ଆଉ ବାବା ତାଙ୍କର ଖାଇ ଚାଲିଛନ୍ତି। ବାବା ହସିଦେଲ। ହଁ, ବାବା ତାଙ୍କର ଗୋଟେ ଛୁରୀ ଧରିକି କାକୁଡ଼ି ତାଙ୍କର ଖାଇସାରିଲେଣି।
ହାଇ କରିଦିଅ।
କାକୁଡ଼ି ଖାଇସାରିଲେଣି, ଦେଖନ୍ତୁ।
ହାଇ କରିଦିଅ ନା।
ଦେଖନ୍ତୁ ମନୀଷା ତାଙ୍କର
ଆଗେ ହାଇ କରିଦିଅ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମନୀଷା କ'ଣ କରୁଛନ୍ତି? କାକୁଡ଼ି ବର୍ତ୍ତମାନ ଗୋଟେ ଥାଳି ଉଲଟେଇକି ପକେଇକି ଥାଳିରେ କାଟୁଛନ୍ତି ଥାଳିରେ। ଆଉ ବାବା ତାଙ୍କର କାକୁଡ଼ି ଖାଇବା ତାର ଲାଗିଛନ୍ତି। ବାର ଭଜା ରେଡ଼ି ହେଇନି, କାକୁଡ଼ି ଖାଇବା ତାର ଲାଗିଲେଣି। ଗୋଟେ ନୂଆ ଷ୍ଟାଇଲର, କେହି ବି ସେମିତି କରିଥିବେନି, ଆଜି ମନୀଷା କରିଛନ୍ତି ଗୋଟେ। ଦେଖନ୍ତୁ, ମାନେ ହେଉଛି ଇଏ ଷ୍ଟାଇଲରେ ଯେଉଁ କୁହନ୍ତି ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଥାଳି ତଳେ ରଖିକି ଆଉ ତା ଉପରେ କାଟୁଛନ୍ତି, ଦେଖନ୍ତୁ। ଆଉ ବାବା ମୋର ଶୁଭମ ବାବା ବର୍ତ୍ତମାନ ପାଇଁ ସେ ତାଙ୍କର କାକୁଡ଼ି ଖାଇ ଚାଲିଛନ୍ତି 12 ବଜା ନ ହେବା ପୂର୍ବରୁ। ଦେଖନ୍ତୁ, ମନୀଷା ସବୁ ଚକା ଚକା କରିକି କାଟି ପକାଉଛନ୍ତି। ସ୍ପେଶାଲ ଆଜି ହେବ ବୋଧେ ବାର ଭଜାଟା ନା?
ୟେସ୍।
ସ୍ପେଶାଲ କରିବ ତ? ସ୍ପେଶାଲ ହେବ ବାର ଭଜା, ଦେଖନ୍ତୁ।
ସେଉ 2ଟା ବି ପଡ଼ିବ। ମିକ୍ସଚର ସହିତ ଅଛି।
ଠିକ୍ ଅଛି, ଏ କର ତ। ଦର୍ଶକମାନେ ସମସ୍ତେ ଅପେକ୍ଷା କଲେ ତୁମ ବାର ଭଜା, ସ୍ପେଶାଲ ବାର ଭଜା ଯେଉଁ ହେଉଛି, ଅପେକ୍ଷା କରିଛନ୍ତି।
କରିକି ଖାଆନ୍ତୁ, ବହୁତ ଟେଷ୍ଟି ହେବ।
କେ
ଆଶା କରୁଛି ଟେଷ୍ଟି ହେବ, ଖାଇଲେ ଜଣା ପଡ଼ିବ ନିଶ୍ଚିତ ଭାବରେ।
ଏଇଟା ସଲାଡ଼ କରିବ ନା ବାର ଭଜା କରିବ? ହେଁ, ସଲାଡ଼ ବାର ଭଜା। ହଁ, ସଲାଡ଼ ପଡ଼ିଆ କାଟିଲଣି।
ତମେ ଦେଖୁନ ମୁଁ କଣ କରୁଛି।
ଆଚ୍ଛା, ଠିକ୍। ବାବା, ତମେ କ'ଣ କରୁଛ? ବସିକି କାକୁଡ଼ି ଖାଉଛ? ବାର ଭଜା ତମେ ଖାଇବନି? ବାର ଭଜା ଖାଇବନି? ବାର ଭଜା ହେଇଗଲେ ଖାଇବ। ଆଁ, ବାବା ତାଙ୍କର ଆଉ ସମ୍ଭାଳି ପାରୁନାହାନ୍ତି ବର୍ତ୍ତମାନ ପାଇଁ। ସେ ତାଙ୍କର ପାଟି ତାଙ୍କର ଚାଲୁ କରିଦେଇଛନ୍ତି। ହାଇ, ପାଟି ତାଙ୍କର ଚାଲୁ କରିଦେଇଛନ୍ତି, ଆଉ କିଛି ନାହିଁ। ସେ ତାଙ୍କର ପାଟି ଚାଲୁ କରିଦେଉଛନ୍ତି। ମନୀଷା ତାଙ୍କର ମାନେ ନୂଆ ଷ୍ଟାଇଲରେ କାଟିବାରେ ବ୍ୟସ୍ତ ଅଛନ୍ତି, ପୁରା ନୂଆ ଷ୍ଟାଇଲ। ଥାଳିକି ତଳେ ପକେଇ ଓଲଟେଇକି ବର୍ତ୍ତମାନ ପାଇଁ କାଟୁଛନ୍ତି। ଆଉ ହଁ, ତମକୁ ଦେଖାହେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ କେମିତି ସବୁ ଅଳିଆ ହେଇକି ପକେଇଛନ୍ତି। ଶୁଭମ ବାବା ସବୁ କାକୁଡ଼ି ଖାଇ କେମିତି କ'ଣ ସେପଟରେ ଅଳିଆ କରି ପକେଇଛନ୍ତି। ଆଉ ବର୍ତ୍ତମାନ ପାଇଁ କାକୁଡ଼ି ଗାଜର ଖାଉଛନ୍ତି। ଅଲରେଡ଼ି ମନୀଷାଙ୍କର ବର୍ତ୍ତମାନ ପାଇଁ ଗାଜର କଟା ସରିଯାଇଛି। ଅଳ୍ପ ଅଛି, ଅଳ୍ପ ଅଛି। ଆଉ ହେଉଛି ବର୍ତ୍ତମାନ ପାଇଁ ଧଣିଆ ପତ୍ର କଟା ହେବ। ଗାଜର ଅଳ୍ପ ଚାଲିଛି କଟା, ଦେଖନ୍ତୁ। ବାବା ଖାଲି ଉଠ ପଡ଼ ଉଠ ପଡ଼ ହେଉଛନ୍ତି, ମାମା କତିକି ଖାଲି ଦୌଡ଼ୁଛନ୍ତି।
ଓ ମା ପୁଅର କି ଭଲ ପାଇବା ଦେଖନ୍ତୁ।
ବାବା, ତମେ ଖାଇବ ବାରଭଜା? କୋଉ ପାଟରେ ଖାଇବ? କୋଉ ପାଟରେ ଖାଇବ ଟିକେ କହିଦିଅ। ଏଇଠି ବସ ପାଖର ଚଟିଆରେ।
ଦେଖନ୍ତୁ।
ବସ।
ଦେଖନ୍ତୁ କି ଭଲ ପାଇବା ଦେଖନ୍ତୁ, ମା ପୁଅଙ୍କର କେମିତି କି ଭଲ ପାଇବା।
ବାର ଭଜା ଖାଇବା।
ଦେଖନ୍ତୁ, ଦେଖନ୍ତୁ କ'ଣ ହଉଛି। ବାବା, ଏଇଠି ବଦମାସି ହୁଅନା, ଏଇଠି ବସ। ମାମା କରିସାରନ୍ତୁ।
ମୁଁ କରିଲେ ତମେ ଖାଇବନି।
ମାମା କରିସାରନ୍ତୁ।
ଗୁଗଲୁ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଲରେଡ଼ି ସବୁ କଟା ସରିଛି। ବର୍ତ୍ତମାନ ପାଇଁ ଖାଲି ଧଣିଆ ପତ୍ର କଟା ଚାଲିଛି। ଦେଖିପାରୁଛନ୍ତି କ'ଣ କ'ଣ ସବୁ ନିଆ ହେଇଛି ଦେଖନ୍ତୁ। କାକୁଡ଼ି ଆଉ ହେଉଛି ଟମାଟୋ, ପିଆଜ, ଗାଜର, ଲଙ୍କା, ଧଣିଆ ପତ୍ର। ଏଠି ରହିଲା ସବୁ ମଟର, ମୁଗ, ସୋଲା। ଏଠି ଅଛି ଆମର ମୁଢ଼ି, ମିକ୍ସଚର ସବୁ ରହିଲା। ମନୀଷା ବର୍ତ୍ତମାନ କାଟିକି ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏବେ ବାର ଭଜା ବନା ହେବ, ବାର ଭଜା ବନା ହେବ।
ରେଡ଼ି।
ବର୍ତ୍ତମାନ ପାଇଁ ପାମ୍ପଡ଼ ଛଣା ହେବ। ଦେଖନ୍ତୁ, ଅଲରେଡ଼ି ବର୍ତ୍ତମାନ ପାଇଁ ପାମ୍ପଡ଼ ଛଣା ଚାଲିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ପାମ୍ପଡ଼ ଛଣା ଚାଲିଛି। ସୋରିଷ ତେଲରେ ହିଁ ଛଣା ଚାଲିଛି। ଦେଖନ୍ତୁ, ଦେଖନ୍ତୁ। ହଁ, କ'ଣ ପଡ଼ିଛି ମନୀଷା?
କାକୁଡ଼ି ପକେଇଲେ। ଧନିଆ ପତ୍ର। ଲଙ୍କା। ଲେମ୍ବୁ ପଡ଼ିବ। ଲେମ୍ବୁଟା ଟିକେ ପଛରେ ପଡ଼ିବ। ଗାଜର ପଡ଼ିଲା। ପିଆଜ। ଟମାଟୋ। ତାପରେ ବିଟ୍ ଲୁଣ ଟିକେ ପକେଇବା। ଲୁଣ ଟିକେ ପକେଇବା, ଆଉ ଟିକେ ପକେଇଦେବା ସ୍ୱାଦ ଅନୁସାରେ। ଟିକେ ପାଉଡ଼ର ବି ପକେଇବା।
ଲଙ୍କା ପାଉଡ଼ର।
ଲଙ୍କା ପଡ଼ିଛି, ଟିକେ ପାଉଡ଼ର ପକେଇବା।
ଆଉ ବାର ଭଜା ପାଉଡ଼ର ପକେଇବନି?
ବାର ଭଜା ପାଉଡ଼ର ପଡ଼ିବ। ଅଛି ସବୁ ନା, ଏଇଠି ଆସିବି।
ଦେଖନ୍ତୁ, ଆମର ଶୁଭମ ବାବା ଯେଉଁ ମସଲା ପାମ୍ପଡ଼ ହେବ, ସେ ତାଙ୍କର ଖାଇବା ଦେରେ ଲାଗିଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ସିଏ ଆଉ ସମ୍ଭାଳି ପାରୁନାହାନ୍ତି, ସିଏ ଆଉ ସମ୍ଭାଳି ପାରୁନାହାନ୍ତି। ମସଲା ପାମ୍ପଡ଼ ଖାଇବା ତଳେ ଲାଗିଛନ୍ତି।
ଟିକେ ଲେମ୍ବୁ ଚିପୁଡ଼ି।
ଦେଖନ୍ତୁ, ବର୍ତ୍ତମାନ ପାଇଁ
ଫେଣ୍ଟି ଦେବା।
ଅଲରେଡ଼ି ଘର ବାର ଭଜା ଯେଉଁ କହନ୍ତି, ଅଲରେଡ଼ି ରେଡ଼ି ହେଇଗଲାଣି, ଦେଖନ୍ତୁ।
ଏଇଥିରେ ଟିକେ ମିକ୍ସଚର ପକେଇବା।
ମିକ୍ସଚର ପଇଲା, ଦେଖନ୍ତୁ। ମିକ୍ସଚର ପଇଲା, ମୁଢ଼ି ବି ପଡ଼ିବ ବୋଧେ।
ମୁଢ଼ି ଟିକେ ପଡ଼ିବ, ମାନେ ଫେଣ୍ଟା ସବୁ। ଏଇଟା ମୁଢ଼ି ଟିକେ ଅଳ୍ପ, ମାନେ ବେଶୀ ନୁହେଁ।
ଅଲରେଡ଼ି ଦେଖନ୍ତୁ, ବର୍ତ୍ତମାନ ଶୁଭମ ବାବା ଆମର ପାମ୍ପଡ଼, ମସଲା ପାମ୍ପଡ଼ ଯେଉଁ ହେଇଥିଲା ତିନୋଟି, ସେ ଅଲରେଡ଼ି ଗୋଟେ ପାମ୍ପଡ଼ ତାଙ୍କର ଖାଇବା ତଳେ ଲାଗିଛନ୍ତି। ଗୁଡ଼ୁକୁ ବର୍ତ୍ତମାନ ଲମ୍ବେଇ ଖାଇବା ତଳେ ଲାଗିଛନ୍ତି।
ଆଉ ଟିକେ ମସଲା ପକେଇବା।
ଦେଖନ୍ତୁ, ବର୍ତ୍ତମାନ 12 ବଜା ରେଡ଼ି ହେଇଛି। ମସଲା ପାମ୍ପଡ଼ କରିବ, ମସଲା ପାମ୍ପଡ଼ କରିବ।
ବର୍ତ୍ତମାନ ଯେତିକି ମସଲା ବଳିଲା, ମାନେ ସବୁ ଜିନିଷ ଯେଉଁ ବଳିଲା, ତାକୁ ଟିକେ ଆଉ ଟିକେ କାମରେ ଲଗେଇଦେବା।
ମସଲା ପାମ୍ପଡ଼ ହେବ, ମସଲା ପାମ୍ପଡ଼ ହେବ ତ?
ଦେଖନ୍ତୁ ଆପଣମାନେ, କେମିତି ମସଲା ପାମ୍ପଡ଼ ହେଉଛି।
ବାବା ବର୍ତ୍ତମାନ ପାମ୍ପଡ଼ ଖାଇକି ତାଙ୍କର ପାନି ପିଇବେ ବାହାରିଲେଣି।
ଚେକା ମାଡ଼ିକି ବସୁନାହାନ୍ତି।
ପାନି ପିଇବେ।
ଚେକା ମାଡ଼ି ବସୁଛ ନା? ଚେକା ମାଡ଼ି ବସ, ଚେକା ମାଡ଼ି ବସ, ବାବୁ ହେଇକି ବସ, ବାବୁ ହେଇକି। ତାକୁ ଟିକେ ଫେଣ୍ଟି ଦେବା, ଲେମ୍ବୁ ପକେଇଦେବା। ବେଶୀ ନୁହେଁ, ହାଲକା। ଆଉ ଟିକେ ଲୁଣ ପକେଇବା। ଦେଖନ୍ତୁ, ଶୁଭମ ବାବା ଅଲରେଡ଼ି ଗୋଟେ ପାମ୍ପଡ଼ ଖାଇଦେଲେଣି। ଏଇ ଥାଳି ଖାଲି କରିଦେଇଛନ୍ତି।
ବର୍ତ୍ତମାନ ମନୀଷା ପାମ୍ପଡ଼ ତାଙ୍କର କଲେଣି, ମସଲା ପାମ୍ପଡ଼। କ'ଣ କରୁଛ, ମସଲା ପାମ୍ପଡ଼?
ହଁ।
ହଁ, ଶୁଭମ ବାବା ଦେଖନ୍ତୁ, ପାମ୍ପଡ଼କୁ ସବୁ ହାଣିକି, ଛୁରୀରେ ହାଣିକି ସବୁ ଖାଉଛନ୍ତି। ଦେଖନ୍ତୁ କେମିତି ବସୁଛନ୍ତି, ଦେଖନ୍ତୁ, ଦେଖିପାରୁଛନ୍ତି, ହାଣିକି ସବୁ ଖାଉଛନ୍ତି। ସବୁ ବୁଣିକି ନଖରା କଲେଣି। ହଁ, ମନୀଷା ବର୍ତ୍ତମାନ ମସଲା ପାମ୍ପଡ଼ କରୁଛନ୍ତି। ଦେଖିପାରୁଛନ୍ତି, ସବୁ ରେଡ଼ି ହେଇସାରିଛି ମସଲା ପାମ୍ପଡ଼। ଦେଖନ୍ତୁ, ମସଲା ପାମ୍ପଡ଼ ଦିଏ ଏଠି। ଆଉ ଅଛି ଶୁଭମ ବାବା ସବୁ ଦେଖନ୍ତୁ, ସବୁ ହାଣିକି ରଖିଛନ୍ତି। ଦେଖନ୍ତୁ, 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 ଅଲରେଡ଼ି ରେଡ଼ି ମସଲା ପାମ୍ପଡ଼, ବାର ଭଜା, ଏସବୁ ଆମର ଜିନିଷପତ୍ର ପଡ଼ିଛି। ଦେଖିପାରୁଛନ୍ତି, ଆମେ ରେଡ଼ି କରିଛନ୍ତି ସବୁ। ଦେଖନ୍ତୁ ହେଇଛି। ଆଉ ମନୀଷା କେମିତି ତିଆରି କରିଛନ୍ତି ବାର ଭଜା ଆଉ ମସଲା ପାମ୍ପଡ଼, ଚାଲନ୍ତୁ ଦେଖିବା। ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି କେମିତି ସୁନ୍ଦର ବନେଇଛନ୍ତି। ଦେଖିପାରୁଛନ୍ତି, ମସଲା ପାମ୍ପଡ଼ ଦେଖନ୍ତୁ, ଦେଖିପାରୁଛନ୍ତି, ଅଲରେଡ଼ି ରେଡ଼ି। ମସଲା କମ୍ ପଡ଼ିଛି। ବାର ଭଜା ଦେଖନ୍ତୁ, ବାର ଭଜା ପୁରା ରେଡ଼ି। ମସଲା ପାମ୍ପଡ଼ ଅଲରେଡ଼ି ବାବା ଆମର ଗୋଟେ ଯେଉଁ ତିନିଟା ପାମ୍ପଡ଼ ହେଇଥିଲା, ଅଲରେଡ଼ି ଗୋଟେ ଚେନାରେ ଖାଇ ଦେଇଛନ୍ତି। ନେକ୍ସଟ ରହିଲା, ଦେଖନ୍ତୁ କେମିତି ହେଇ ପଡ଼ିଛି, ବୁଝିପାରୁଛନ୍ତି। ମନୀଷା, ତୁମ ହାତ ତିଆରି ଭଲ ହେଇଛି ନା? ଟେଷ୍ଟ କରିବା।
ତମେ ଟେଷ୍ଟ କର।
ଠିକ୍ ଅଛି, ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଓ, ମୋତେ ଦିଅ। ହଁ, ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, ସବୁ ପଡ଼ିଛି ଆମର ଏ ଅଳିଆ ହେଇକି, ଦେଖିପାରୁଛନ୍ତି। ବାବା, ହାତ ଖାଇଦେବ ନା କ'ଣ? ପାମ୍ପଡ଼ କିଏ ଖାଇବ? ହାତ ଖାଇଦିଅ, ହାତ। ଦେଖନ୍ତୁ, ବାବା ବର୍ତ୍ତମାନ ଖାଇବନି ବୋଲି ନା ନା ହଉଛନ୍ତି।
ମୋବାଇଲ ଦେଖିବୁନି?
ବାବା, ହାତ ଖାଇବ ନା? ଦେଖନ୍ତୁ, କରିବା ବର୍ତ୍ତମାନ ପାଇଁ ଯେଉଁ ମନୀଷା ମସଲା ପାମ୍ପଡ଼ କରିଛନ୍ତି ଆଉ ଯେଉଁ ବାର ଭଜା କରିଛନ୍ତି, ତାଙ୍କ ହାତ ତିଆରି ବାର ଭଜା ପ୍ରଥମ ଭିଡ଼ିଓ ଯେଉଁ ବହୁତ ପସନ୍ଦ ଆସିଥିଲା ଲୋକ ମାନେ, ମୋର ସବସ୍କ୍ରାଇବ୍ ଭିଉର୍ସ ମାନଙ୍କୁ, ଆଉ ବହୁତ ସୁନ୍ଦର ବି ହେଇଥିଲା ଭିଡ଼ିଓଟି। ଆଜି ବି ସେଇ ପାର୍ଟ 2 କରୁଛୁ, ବହୁତ ସୁନ୍ଦର ହେଇଥିବ। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭଳିଆ ବନେଇଛୁ। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା ଯେ ବାର ଭଜା କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଘର ତିଆରି ଯେଉଁ ପିଆଜ ଆଉ ବହୁତ ସୁନ୍ଦର ହେଇଛି ବାର ଭଜାଟି, ବହୁତ ସୁନ୍ଦର ଭାବରେ କରିଛନ୍ତି ମନୀଷା। ଘରେ ତିଆରି ଯେଉଁ ବାର ଭଜା ଆମର ହୁଏ, ଦେଖନ୍ତୁ।
ଏମିତି ମଜା କରିକି ଖାଆନ୍ତୁ।
ଦେଖନ୍ତୁ, ମସଲା ପାମ୍ପଡ଼ଟି ହେଇଛି, ମନୀଷା କେତେ ସୁନ୍ଦର କରିଛନ୍ତି, ଦେଖିପାରୁଛନ୍ତି। ମସଲା ପାମ୍ପଡ଼ ବହୁତ ବଢ଼ିଆ ହେଇଛି। ମସଲା ପାମ୍ପଡ଼ ଦେଖିପାରୁଛନ୍ତି, ବହୁତ ଟେଷ୍ଟି ବି ଲାଗୁଛି। ଘରେ ଯେଉଁ କରିଛନ୍ତି, ବହୁତ ତେଲ ମସଲା କମ୍ ଦେଇଛନ୍ତି ଆଉ ହେଉଛି ବହୁତ ମସଲା କମ୍ରେ କରିଛନ୍ତି।
ପିଆଜ।
ଘରେ ତିଆରିକି, ଦେଖିପାରୁଛନ୍ତି ଆପଣମାନେ, ବହୁତ ଟେଷ୍ଟି ହେଇଛି। ଆମ ଭିଡ଼ିଓ ଯଦି ଭଲ ଲାଗିଲା, ବାର ଭଜା ମସଲା ପାମ୍ପଡ଼ର ଭିଡ଼ିଓ, ତାହେଲେ ହେଉଛି ଲାଇକ୍, ସେୟାର ଜରୁର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଇ କରିଦିଅ, ହାଇ ବାବା, ବାବା ହାଇ କରିଦିଅ ପଟଉ ସେ। ହାଇ ହାଇ